ଦେଖନ୍ତୁ ଆଜ୍ଞା, ଆଜି ଜିଲ୍ଲା ପ୍ରଶାସନରୁ ଏବଂ ଗ୍ରାମବାସୀମାନଙ୍କର ତରଫରୁ ଆଲୋଚନା ଯାହା ହେଲା, ବିଗତ ଦିନରେ ଯାହା ଆଲୋଚନା ହେଇଥିଲା ସେସବୁ ପୁନର୍ବାର ଆଲୋଚନା ହେଲା। ଏବେ ପର୍ଯ୍ୟନ୍ତ ତାଙ୍କର ଥଇଥାନ କଲୋନୀ ହେଲା, ତାଙ୍କର ଯେନ୍ କବ୍ଜା କରିକି ରହିଛନ୍ ତାଙ୍କର ଜାଗାରେ, ସେଇଟା ଗୋଟେ କର ହେଲା, ତାଙ୍କର ଗାଧୁଆ ବନ୍ଧ, ତାଙ୍କର ଶ୍ମଶାନ ଘାଟ ବର୍ତ୍ତମାନ ସୁଦ୍ଧା ରିହାବିଲିଟେସନ୍ ପାର୍ଟଟା ଯେନ୍ଟା ଅଛି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ନୁହେଁ। ଆର୍ ADM ମହୋଦୟ ସେଇଟା କଥା ଦେଉଛନ୍ ଗାଁବାଲାକୁ ଯେ ଆମେ ନିଶ୍ଚିତ ଭାବରେ ମାସେ ଭିତରେ ତୁମର କ୍ଲିୟର କରାମୁ ଆଉ ତୁମର ଷ୍ଟାଣ୍ଡ ତୁମେ ରଖ। ତେଣୁ ଲୋକ ତାଙ୍କର ଯେନ୍ ଭିଟାମାଟି ଛାଡ଼ୁଛନ୍, ତାଙ୍କର ସେ ଅନୁସାରେ ନିଯୁକ୍ତି ଉପରେ ସମସ୍ତେ ରିଜିଡ଼ ହେଲେ ଏବଂ ନିଯୁକ୍ତି ନା ହେଲା ପରେ ଆମେ କେନ୍ତା ଛାଡ଼ୁ ବୋଲିକିରି ସେମାନେ ତାଙ୍କର ସମୟ ନେଇଛନ୍ ଏବଂ ଆଜି କିଛି ଫଇସଲା ନାଇଁ ହେଲା ବା ଫାଇନାଲ୍ ବି ନାଇଁ ହେଇ, ସେଟା ଗାଁରେ ବସିବେ, ଚର୍ଚ୍ଚା କରିବେ ଏବଂ ଫାଇନାଲ୍ ସେମାନେ ତାଙ୍କର ଗୋଟେ ନିଷ୍ପତ୍ତି ଜିଲ୍ଲା ପ୍ରଶାସନକୁ ଜଣାବେ, ତାପରେ ଆଗକୁ ବଢ଼ିବେ। ନା, ଆମେ ତ କହିବୁ ଆଜ୍ଞା, ଯେଉଁମାନଙ୍କର ହକ୍ ଅଧିକାର ଅଛି ପଲିସି ଆଧାରରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ହକ୍ ପାଇବା କଥା।
କିନ୍ତୁ ପ୍ରଶାସନ ପଇସା ଦେବି କହୁଛି 8 ଲକ୍ଷ 10 ଲକ୍ଷ।
8 ଲକ୍ଷ 10 ଲକ୍ଷ ଗୋଟିଏ ପ୍ରକାର ତ ଶୁକବାସୀମାନଙ୍କ ପାଇଁ 8 ଲକ୍ଷ ଟଙ୍କା ଦେଇଛନ୍ତି ସେମାନେ, ସର୍ଟ ଆଉଟ୍ ହେଇଛି ଏବଂ ଆଉ 1,20,000 ଟଙ୍କା ଘର ଭଡ଼ା ଆକାରରେ ଦେଇଛନ୍ତି, ସେଇଟା ତାଙ୍କର ଯାଇଛନ୍ତି। କିନ୍ତୁ ମୂଳ କଥା ହେଲା ଯେଉଁମାନେ ଜମିବାଲା, ଯାହାର ଜମି ଯାଇଛି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ କିଛି ପାଇନାହାନ୍ତି, ସେମାନଙ୍କର ପାଇଁ ଯେଉଁ 10 ଲକ୍ଷ କହିଛନ୍ତି ସେଇଟା କାହିଁ ନା କାହିଁ ଗ୍ରହଣଯୋଗ୍ୟ ହେଉନି ଆମ ପାଇଁ କିମ୍ବା ଗାଁ ଗ୍ରାମବାସୀମାନଙ୍କର ପାଇଁ। ଏଣୁ ତାର ଉପରେ ଆଉ ଥରେ ପୁନର୍ବିଚାର କରିବା ପାଇଁ ଆମେ ଆଜି ସଭାରେ ଦାବି କଲୁ।
କେତେ ଏମିତି ଚାକିରି ଡିମାଣ୍ଡ ଅଛି ସେ ଜାଗାରେ? କେତେ ଜଣ ବର୍ତ୍ତମାନ ରହିଛନ୍ତି? କେତେ ଚାକିରି ମିଳିବା ଦରକାର?
ଦେଖନ୍ତୁ, ସେ ତ 88 ଲୋକ ବର୍ତ୍ତମାନ ତାଙ୍କର ଭିତରେ ଅଛନ୍ତି। ତା ଭିତରେ ତାଙ୍କର ଯେଉଁ MCL କହୁଛି ବା ଜିଲ୍ଲା ପ୍ରଶାସନ ଯାହା ଡାଟା ଅଛି, ତାଙ୍କର ବାପାମାନେ ଭାଇମାନେ ଅନେକ ଆଗରୁ ଚାକିରି କରିଛନ୍ତି। MCL ଗୋଟେ ଭୁଲ ନିଷ୍ପତ୍ତିରୁ ବର୍ତ୍ତମାନ ସୁଦ୍ଧା ସେ ଗାଁଟା ସେ ଜାଗାରେ ଅଛି। ଏଣୁକରି ସେ ଯେଉଁ ଭୁଲ କରିଛି MCL, ତା ପାଇଁ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଏଣୁ ସେମାନେ ଚାହୁଁଛନ୍ତି ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସମସ୍ତଙ୍କୁ ଆଗ ନିଯୁକ୍ତି ଦିଆଯାଉ, ତାଙ୍କର ଦାବି।
କେତେ ହେବେ ସଂଖ୍ୟା?
ତାଙ୍କର ନିହାତି କମରେ ବି 88 ଲୋକ ତାଙ୍କର ରେକର୍ଡ଼ ଅନୁସାରେ ଆସୁଛି।